नंबर में अभी धर्मांतर का चेंज हो रहा है, इसीलिए हम लोग आए हैं।
ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ। ତ ଭାଇ ଓ ଭଉଣୀମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଯେ ଏ ଭିଡ଼ିଓ ଜାଣିନି କୋଉ ଗାଁର ଅଟେ, କିନ୍ତୁ ନିହାତି ହିନ୍ଦୀ ଭାଇ ଭଉଣୀମାନଙ୍କର ଏଇଟା। ଦେଖ, ଯଦି ଆପଣମାନଙ୍କ ସହିତ କିଛି କଥା ଅଛି, ତାହେଲେ କହିବାର ଅଛି, ଏମିତି ଏମିତି କଥା ଅଛି, ତମେ ପ୍ରାର୍ଥନା ସରିକି ବାହାରକୁ ଟିକେ ଆସିବ, ଆମମାନେ କଥା ହେବା, ଏମିତି କହିବା ଦରକାର। କିନ୍ତୁ ଏମାନେ କ'ଣ କରୁଛନ୍ତି? ସିଧା ପଶି ଯାଉଛନ୍ତି ଚର୍ଚ୍ଚ ଭିତରକୁ ଆଉ କହୁଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି। ଏମିତି ଡିଷ୍ଟର୍ବାନ୍ସ କରିବାକୁ କିଏ ଅଧିକାର ଦେଲା? ଡିଷ୍ଟର୍ବାନ୍ସ କରିବା ଭଲ ନୁହଁ, ନମ୍ରତାକୁ ବିଗିଡ଼ାଇବା ଭଲ ନୁହଁ। ଦେଖ, ଆପଣ ହିନ୍ଦୁ ଭାଇ ଅଟନ୍ତି, ଆମେ ଖ୍ରୀଷ୍ଟିଆନ ଲୋକ ତୁମ ନିକଟରେ ଆସିବୁ। ତୁମେ ଯେତେବେଳେ ମନ୍ଦିରକୁ ପଶୁଥିବ, ନଡ଼ିଆ ବାଡ଼ଉଥିବ, ଫୁଲମାଳ ତାକୁ ଦେଉଥିବ ତୁମ ଈଶ୍ୱରଙ୍କୁ ଆଉ ଫଳ ଦେଉଥିବ, ସେତେବେଳେ ଆମେ ତୁମମାନଙ୍କୁ ଡିଷ୍ଟର୍ବାନ୍ସ କରିବୁ। ସେତେବେଳେ ଆପଣମାନଙ୍କୁ ଭଲ ଲାଗିବ କି? କେବେ ମଧ୍ୟ ଭଲ ଲାଗିବ ନାହିଁ। ଏଥିପାଇଁ ଟିକେ ସାଧାରଣ ଜ୍ଞାନ ମଧ୍ୟ ଟିକେ ଇସ୍ତେମାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଏମିତି ଡିଷ୍ଟର୍ବାନ୍ସ କରୁଛନ୍ତି ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଭାଇ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନମ୍ରତା, ଧାର୍ମିକତା ବଢ଼ିଥାଏ। ଖ୍ରୀଷ୍ଟିଆନ ଲୋକମାନେ ପୃଥିବୀରେ ଅଛନ୍ତି ବୋଲି ତୁମ୍ଭେମାନେ କିଛି ବିଷୟ ଭଲ କାମ କରିପାରୁଛ। ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ପୃଥିବୀରେ ଛାଡ଼ିଦେବେ, ପୃଥିବୀ ରହିବେ ନାହିଁ, ସେତେବେଳେ ପୃଥିବୀର ଅବସ୍ଥା କ'ଣ ହେବ ତୁମେମାନେ ନିଜେ ଜାଣିନ। ଏଇ କଥା ତୁମେମାନେ ଜାଣିବା ଦରକାର। ସେଇଠି ଯାଇ କହୁଛ, ବିଶୃଙ୍ଖଳା କରୁଛ, ଆଧାର କାର୍ଡ଼ ଚେକ୍ କର।
आधार कार्ड निकालो, आधार कार्ड, सबका आधार कार्ड निकालो यहीं पर।
ତମେ ଖ୍ରୀଷ୍ଟିଆନ ଲୋକ ହେଇକି କଟା କାହିଁକି ନେଉଛ? ଏମିତି କଟା ତୁମେ ଦେବାର ଅଧିକାର କି? ସରକାର ଦେଉଛି, ସରକାର କିଛି ଆକ୍ସନ୍ ନେବ। ତମେ କିଏ? ତମେ ଏମିତି କରୁଛ, ସେମିତି କରୁଛ, ପ୍ରାର୍ଥନା କରିବାକୁ ଡିଷ୍ଟର୍ବାନ୍ସ କରୁଛ। ପ୍ରାର୍ଥନା କଲେ ଜଣେ ଲୋକ ଭଲ ହେଉଛି, ପ୍ରାର୍ଥନା କଲେ ପବିତ୍ର ଜୀବନଯାପନ ବଢ଼ିଥାଏ, ନମ୍ରତା ହୋଇଥାଏ। ତୁମେମାନେ ତାହା ତ ଜାଣିନାହ, ହେଲେ ମଧ୍ୟ ଏତେ ଲୋକଙ୍କ ଭିତରୁ ଜଣେ ତ ଥିବା ଦରକାର ନା ଯେ ପ୍ରାର୍ଥନା ଡିଷ୍ଟର୍ବାନ୍ସ କରିବାଟା ଭଲ ନାହିଁ। ଆମେମାନେ ସେମାନଙ୍କୁ କହିବା, ଜଣେ କି ଦୁଇ ଜଣ ଯାଇ କହିବା ଯେ ସେମାନେ ପ୍ରାର୍ଥନା ସରିକି ଆସ, ଆମେ ଟିକେ କଥା ହେବା, ଏମିତି ଏମିତି କଥା ଅଛି, ଏମିତି କଥା ହେବାର ଅଛି। ଯାଇକି ପ୍ରାର୍ଥନା ଅଟକେଇବା, ସମସ୍ତଙ୍କୁ ଧମକେଇଲା ପରି କଥା କହିବା, ଏଇଟା କ'ଣ? ଏଇଟା ଗୋଟେ ନମ୍ରତା ବିଷୟ କି? ଏଇଟା ଗୋଟେ ଧାର୍ମିକତା ବିଷୟ କି? ଏଇଟା ସମ୍ପୂର୍ଣ୍ଣ ଭାବରେ ତୁମ ଧର୍ମର ଧାର୍ମିକତାର ବିଷୟ ନ ଦେଖେଇକି ତୁମର ମୂର୍ଖତା ଦେଖାଯାଉଛି। ଏଠି ମୂର୍ଖତା ବିଷୟ ଦେଖା ଦେଉଛି, ମାନେ ଦେଖେଇ ହେଉଛ ଏଇଠି। ଆଉ ମୂର୍ଖତା ବିଷୟ ସବୁଠୁ ଖରାପ ବିଷୟ, ଏଇଟା ଜାଣି ରଖ। କେବେ ମଧ୍ୟ ଆପଣମାନେ ମୂର୍ଖ ବିଷୟ କରନ୍ତୁ ନାହିଁ। ଆଉ କହୁଛ ମୋବାଇଲରେ ରେକର୍ଡ଼ିଂ କରନି ଆମକୁ।
ए भाई, ओ भाई, ए, वीडियो बंद कर, वीडियो बंद कर, पहले बोलो, वीडियो बंद कर, वीडियो बंद कर।
ଆମେ ହିଁ ରେକର୍ଡ଼ କରି ଛାଡ଼ିବୁ ନା, ଏମିତି ଏମିତି ଜାଗାରେ ଏମିତି ହେଉଥିଲା, ଧର୍ମ ପରିବର୍ତ୍ତନ ହେଉଥିଲା, ଆମେ ହିଁ ରେକର୍ଡ଼ କରି ଛାଡ଼ିବୁ, ଆପଣମାନେ ଛାଡ଼ିବେ ନାହିଁ। ଏମିତି ଭାବରେ ଆପଣ ଯେ ଭିଡ଼ିଓରେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଯେ ଭିଡ଼ିଓ ରେକର୍ଡ଼ କର ନାହିଁ, ମାନେ ତମେ ହିଁ କହିବ ଆଉ ସେମାନେ କହିପାରିବେ ନାହିଁ। ମାନେ କେମିତିକା ଅନ୍ଧତା ବିଷୟ ତମେ ନିଜେ ଜାଣିବା ଦରକାର। ଆପଣମାନେ ନିହାତି ଭିଡ଼ିଓ ସେୟାର କରନ୍ତୁ, ଅନ୍ଧଭକ୍ତମାନେ ଟିକେ ଜାଣିପାରନ୍ତୁ ଆଉ ତାଙ୍କ କାନରେ ଟିକେ ଭଲସେ ସେଗୁଡ଼ା ଶୁଣିପାରିବେ, ବୁଝିପାରିବେ। ଭିଡ଼ିଓ ଲମ୍ବା କରିବାକୁ ଚାହୁଁନାହିଁ, ଏତିକି ରହିଲେ। ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ। ଅନ୍ଧଭକ୍ତମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନ ବୁଝିଲେ ଆପଣମାନଙ୍କର ସୁନିଶ୍ଚିତ ନରକ ଯାତ୍ରା, ଏଇଟା ଜାଣ।